ଆମେ ଆଜି ଆପଲ୍ ଜାମ୍ କରିବା। ଆପଣଙ୍କୁ ଆଗ ମୋ ଚ୍ୟାନେଲରେ, ରଶ୍ମିରେଖା କି ଦୁନିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ଆମେ ଆପଲ୍ ଜାମ୍ କରିବା। ଆଜି ଆମେ ଆପଲ୍ ଜାମ୍ କରିବା। ଆପଲ୍କୁ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇକି ଏମିତି ଛୋଟ ଛୋଟ ସାଇଜର କାଟି ନେବା। ଦେଖନ୍ତୁ, ଆପଲ୍କୁ ଚୋପା ଛଡ଼େଇ ଦେଇଛି। ଏବେ ତାକୁ କାଟି ନେବା ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏଇଟା ମୁଁ ଚୁନ ଚୁନ କରିକି କାଟି ଦେଇଛି। ଏକୁ ଆମେ ସିଝେଇବା। ମୁଁ ଦେଇଛି ଏତିକ ପାଣି। ସିଝେଇଦେଲେ ଏଇଟା ଆମେ ଘୋଡ଼େଇ ଦେବା। ଏବେ ଆମେ ଏମିତି ପୁରା ମିଶେଇ ଦେବା ପାଣିରେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଏମିତି ଗୋଳେଇ ଦେଇଛି। ଏବେ ତାକୁ ଆମେ ଏଇ ଛାଙ୍କୁଣିରେ ଛାଙ୍କିଦେବା। ଦେଖନ୍ତୁ, ମୁଁ ଏଇଟା ଛାଙ୍କି ଦେଇଛି। ଏବେ ଆମେ ଗ୍ୟାସରେ ବସେଇବା। ଏବେ ଆମେ ବସେଇବା। ସବୁବେଳେ ଏମିତି ଘାଣ୍ଟିବାକୁ ପଡ଼ିବ। ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏଇଟା ଫୁଟିଲାଣି। ଦେଖନ୍ତୁ, ଏମିତି ହେଇଗଲା। ଆମେ ଏବେ ଚିନି ପକାଇବା। ଯେହେତୁ ମୁଁ 2ଟା ଆପଲ୍ ନେଇଥିଲି, 2 କପ୍ ଚିନି ଦରକାର ହେଉଛି। ଚିନି ପକାଇ ଏମିତି ଗୋଳେଇବା। ଆମକୁ ସବୁବେଳେ ଏମିତି ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଦେଖନ୍ତୁ, ଚିନି ପକାଇଲା ପରେ କେତେ କେମିତି ହେଇ ଆସିଲାଣି ଦେଖନ୍ତୁ। ଆମେ ଏଥିରେ ଟିକେ କଲର୍ ଦେଇଦେବା। ଏମିତି ସବୁବେଳେ ଚଲେଇବା। କଲର୍ ଦେଇଦେଲା ବେଳକୁ ଆମର କିଷାନ ଜାମ୍ ଭଳିଆ ଲାଗୁଛି, ମାନେ ବିଲକୁଲ କିଣା ଜାମ୍ ଭଳିଆ। ଆଉ ଟିକେ ହେବ, ଆମେ ହେବ ବୋଲି କେମିତି ଜାଣିବା? ଆମେ ଏଇଟା ପାଣିରେ ପକାଇଦେବା।
ମିଳେଇ ଯାଉଛି ପାଣିରେ ପକାଇଲା ବେଳକୁ, ତେଣୁକରି ହେଇନାହିଁ, ଆହୁରି ହେବାକୁ ସମୟ ଲାଗିବ। ଆମର ହେଇଗଲେ ପାଣିରେ ପକାଇକି ଟେଷ୍ଟ କରିବା। ଏବେ ଆମେ ଲେମ୍ବୁ ରସ ପକାଇବା। ଦେଖନ୍ତୁ, ଲେମ୍ବୁ ରସ ବାହାର କରିଦେଇଛି। ଛାଙ୍କି ଦେଇକି ଏ ଲେମ୍ବୁ ରସ ପକାଇଦେବା। ଆମର ହେଇଗଲାଣି ଜାମ୍, ଦେଖନ୍ତୁ। ଦେଖିବା। ଏଇଟା ପାଣିରେ ମିଳେଇ ଯାଉଛି, ଆଉ ଟିକେ ହେବ। ଦେଖନ୍ତୁ, ଆମର ଜାମ୍ ପୁରାପୁରି ରେଡ଼ି ହେଇଗଲା। ଏବେ ମୋତେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଜାମ୍ ହେଇଯାଇଛି। ଆମେ ଏବେ ତାକୁ କାଚ ବୋତଲରେ ପୂରେଇ ଦେବା। ଦେଖନ୍ତୁ, ଆମର ଜାମ୍ ପୁରାପୁରି ରେଡ଼ି ହେଇଯାଇଛି। ମୁଁ ତାକୁ କାଚ ବୋତଲରେ ଥଣ୍ଡା ହେଲା ପରେ ପୂରେଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଆପଲ୍ ଜାମ୍ ରେସିପି ଭଲ ଲାଗେ, ଆପଣ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଆପଣମାନେ ବି ଏମିତି ଜାମ୍ ବନାନ୍ତୁ। ଏ ଜାମ୍ ଆମର ବ୍ରେଡ଼୍ ସହିତ ଖାଇହେବ, ରୁଟି ସହିତ ଖାଇହେବ। ପିଲାମାନଙ୍କୁ ଟିଫିନ୍ ଦେବାରେ ଆପଣଙ୍କୁ ସାହାଯ୍ୟ କରିବ। ନିଶ୍ଚୟ ଘରେ ବନାନ୍ତୁ। ଜୟ ଜଗନ୍ନାଥ।